ରାଜ୍ୟରେ ବେକାବୁ ହେଲାଣି ସ୍କ୍ରବ ଟାଇଫସ। ଦିନକୁ ଦିନ ବଢ଼ି ଚାଲିଛି ସ୍କ୍ରବ ଟାଇଫସ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ଆକ୍ରାନ୍ତ। ରାଜ୍ୟରେ ସ୍କ୍ରବ ଟାଇଫସର ଏଭଳି ସ୍ଥିତିକୁ ନେଇ କେନ୍ଦ୍ରର 6 ଜଣିଆ ଟିମ୍ ସ୍ଥିତି ସମୀକ୍ଷା କରୁଛନ୍ତି। ଓଡ଼ିଶାର ଦୁଇ ବିଶେଷଜ୍ଞ ଟିମ୍ରେ ସାମିଲ ଥିବା ବେଳେ ସିଡିଏମ୍ଓଙ୍କ ଅଫିସରେ ଚାଲିଛି ସମୀକ୍ଷା ବୈଠକ। ରାଜ୍ୟରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ସୁନ୍ଦରଗଡ଼ ଜିଲ୍ଲା। 24 ଘଣ୍ଟାରେ ପୁଣି 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 74 ଜଣଙ୍କ ରକ୍ତ ନମୁନା ପରୀକ୍ଷାରୁ 20 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 292କୁ ବୃଦ୍ଧି ପାଇଛି। ପୂର୍ବରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ଯଥେଷ୍ଟ ଔଷଧ ମହଜୁଦ ରହିଛି। ଲକ୍ଷଣ ଜଣାପଡ଼ିଲେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ସିଡିଏମ୍ଓ ପରାମର୍ଶ ଦେଇଛନ୍ତି। Bureau report, NNS Odia.